ଜିନିଷଟେ ମିଳିଗଲା। ଆସୁନି ବ୍ୟାଗ୍ ଧରିକି। ଲୋକେସନ୍ ଆମର ଏଇଟା। କଣ ବାହାରିଲ?
ପିକନିକ୍ ସ୍ପଟ୍ ଉପରେ କଥା ହେବା।
ହଉ। ଧୋକା। ଗୁଗଲ ମ୍ୟାପ୍ ଦେଖିକି ଆସିଲେ ପାଇଲେ ଧୋକା। ଏପଟେ ଅଛି, ଅଛି, ଅଛି।
କୁଦକୁ ଯିବାକୁ ଆଜ୍ଞା ଡଙ୍ଗା କୋଉଠି ଲାଗୁଛି? କୋଉଟେ?
କୋଉଠି ହୋଟେଲ କାନା ଗୋଟେ ଡେଷ୍ଟିନେସନ୍ ଆସିଲେ କହିବି। କ'ଣ କରୁଛି ନା?
ଭଲ ଜାଗାଟା ଯେ।
ସେ କୁଦକୁ ଯିବ? ଯିବନି କାହିଁକି? ତ ସିଆଡ଼େ ଯିବ। କ'ଣ କହିଲେ କ'ଣ? ହଁ, ସେ ସେଇଠି ରହିବେ ଏଠି।
ରହିବେ।
ଆଉ ଚାଲୁନ ତାହେଲେ। ଆଉ ଆଇଛ ତ ପୁଣି ଏପଟ ସେପଟ କ'ଣ ଯେ ସେପଟ କ'ଣ ଅଛି ଟିକେ ଭିତରେ ଜଙ୍ଗଲ ଭିତରେ ବୁଲାବୁଲି କରିକି ଦେଖିକି ଆସିବା। ଗୋଟେ ଜୀବନ ଗୋଟେ ଆଇଛେ, ଦେଖି ଦେଖିକି ଯିବା। ଆଉ ଆସିବୁ କେତେବେଳେ କୁଦକୁ? କିଛି ହେବନି, ଆରାମ ବଢ଼ିଆ ଲାଗିବ ଡଙ୍ଗାରେ ଯିବା, ମଜା ଅଲଗା। ଡାକ, ଯିବା ଆସିବା 200 ଟଙ୍କାଟି। ଆଉ ଚାଲ। ହଁ, ମଉସା ଆଇଲେ ଆମ ଡ୍ରାଇଭର। ଆଉ ସେପଟୁ ଫୋନ୍ କରାହେଲା। ଆମ କେହି କୁଦ ପାଇଁ ମାନେ ସେପଟକୁ ଯିବା ପାଇଁ ଆମ ଡଙ୍ଗାଟା ବର୍ତ୍ତମାନ ଆସୁଛି ଧୀରେ ଧୀରେ। ହଁ, ଭଲ ଡଙ୍ଗାଟା ହେଇଯିବେ।
ଡର ଲାଗିଲାଣି ମତେ ପାଣି ଭିତରକୁ।
କିଛି ହବନି ମ। ସେଟା ରଖିଦେ ଭିତରେ। ଆସ। ହଉ, ସେଟା କାଟିକି ରଖିଦେ। ଚେନ୍ ଦେ, ଆଗ ଫ୍ରଣ୍ଟ ଚେନ୍ ଦେ। ଚାବି ଲକ୍ କରିକି ଆସ। ଯେମିତିକି ବର୍ତ୍ତମାନ ଆମ ଡଙ୍ଗା ଆସିକି ଆମ ପାଖରେ ପହଞ୍ଚିଗଲାଣି। ବର୍ତ୍ତମାନ କୁଦକୁ ଯିବା ପାଇଁ ଆମେ ସମସ୍ତେ ରେଡ଼ି। ଆଉ ବର୍ତ୍ତମାନ ଚାଲ ଯିବା, ଦେଖିବା କୁଦରେ କ'ଣ କ'ଣ ଅଛି କ'ଣ ନାହିଁ। କାଲି ତ ବାହାରିଲି, ସମସ୍ତେ ଆଗ ପଛ ହେଇକି ଯିବେ ଯିବେନି ବୋଲି ହେଉଥିଲେ। ଆଉ ଡେରି କରିବାନି, ଯିବା ଦେଖିବା କ'ଣ ଅଛି ଆଗରେ। ହଁ ହଉ, ସେ ଚାଲ, ଆଇଛେ ତ ବୁଲିବାକୁ, ଆଉ ଖାଇବା କୋଉଠୁ କିଣିବ ଏଠି ଦୋକାନ? ଗାଁ ଭିତରେ ଗାଡ଼ି ଆସି ଲାଗିଲାଣି, ଗାଡ଼ି କିଛି ବୋଟ୍ ଆସି ଲାଗିଲାଣି। ତମେ ଆଉ କେତେ ଏକ୍ସାଇଟେଡ଼ ଅଛ ଯିବା ପାଇଁ ଡଙ୍ଗାରେ? ହେଁ, ଡର ଗୋଡ଼ ଥରିଲାଣି ତୋର ତ ଅଛି ଆଗରୁ ପ୍ରକୃତି। ହଉ, ରେଡ଼ି, ଆସ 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 ଆସ, ଆଉ ଡେରି କରନି ବର୍ତ୍ତମାନ। ଆସ ଆ, କିଛି ହବନି, ପଡ଼ିବନି। କାହିଁ ଏମିତି ହଉଛ? ଆରେ ହେ, ଆରେ ଡରୁଛୁ କଣ?
45 50 କାପାସିଟି।
ଆରେ ଡରୁଛୁ କଣ? ପଛକୁ ଯା। ଆରେ ପଛକୁ ଯା, ବସୁନୁ। ଏବେ ଡର ଲାଗୁନି ଆଉ? ହଁ, ଜୟ ଜଗନ୍ନାଥ। ଚାଲ, ବର୍ତ୍ତମାନ ବସି ପଡ଼ିଆ, ବସି ପଡ଼ିକି ମଜା ନେବା। ଯେମିତିକି ଆମ ବୋର୍ଡ ବର୍ତ୍ତମାନ ଚାଲିଲା କୁଦ ଆଡ଼େ, ଭାଇ ଆମ ସାଥିରେ ଅଛନ୍ତି। ଏଇ କେମିତି ଲାଗୁଛି ଏବେ? ଡଙ୍ଗା ଷ୍ଟାର୍ଟ ବନ୍ଦ ହେଲା, ଗଡ଼ି ଗଡ଼ି ଯିବ। ଭାଇ, ଭିତରେ କ'ଣ ଅଛି ଜାଗା ବୁଲିବା ପାଇଁ?
ମନ୍ଦିର ଅଛି, ଶିବ ମନ୍ଦିର। ସେପଟେ ଭିତରେ ଯୋଉ ପାହାଡ଼ ଟିକେ ପ୍ଲେସଟା ଭଲ ଅଛି।
ଗାଧୋଇବା ପାଇଁ?
ଏଇ ଜାଗାରେ ଏଇ ବଗ ଯୋଉ ବସୁଛି, ବଗ ସେପଟେ କରି ଗାଧୋଇବେ।
ଗାଧୋଇବା କୋଉଠି?
ହଉ, ଧନ୍ୟବାଦ। ଲାଗିଲା ସେଠି ତମେ ରହିବ କି ସେଠି ତମେ ଓହ୍ଲେଇବ ନା ଆଉ। କାହିଁ ଡଙ୍ଗା ଧର ତୁ ତା ଭିତରେ ଦେଖିକି।
ହେଇ।
ଏ ରୁହ, ଏଇଟା ଆମେ ଆସିବୁ ଆଉ।
ଆମେ ଆସିବୁ ଏଇନା ଆଉ।
ସାଙ୍ଗେ ସାଙ୍ଗେ ନା କେତେ ଡେରି?
ଏ ଟିକେ ଘଣ୍ଟାଏ ଖଣ୍ଡେ, ଘଣ୍ଟେ ଭିତରେ।
କା ନମ୍ବର ରଖିଛ କି?
ନାଇଁ ଭାଇ।
ନମ୍ବର ନାହିଁ।
ନମ୍ବରଟା ସାନ ରଖିଲୁ, ଭାଇଙ୍କ ନମ୍ବରଟା ରଖ।
କଲ୍ ଫଲ୍ ଯିବ ଟିକେ ଏପଟୁ।
କ'ଣ ହେଲା, ବୁହା ବୁହା କରି କରି ସବୁ ହାଲିଆ ହେଇଗଲ କିରେ? ବର୍ତ୍ତମାନ କୁଦରେ ଆସିକି ଆମେ ପହଞ୍ଚିଗଲୁ। ଏବେ ଯିବା, ଦେଖିବା କ'ଣ ଅଛି କୁଦ ଭିତରେ। କିଛି ହେଇନି ମ। ଆରେ ଗୋଟେ ଦେଖ, ଗୋଟେ ଏନ୍ଜୟ କରିବା ପାଇଁ ଆମେ ଆଇଛେ, ହେଲା। ଆଉ ଯଦି କହିବା ଏଇଥିରେ ତମେ କହୁଛ ମୁଁ ପିକନିକ୍ ଯିବି ବୁଲିବାକୁ, ଚାଲିବନି, ହସିବନି, ଉଠିବନି, କିଛି ହବନି, ହବ କେମିତି? ହଉ।
ଏଠି କଣ ଚୋରା?
ଗୋଟେ ଭଲ ଜିନିଷଟେ ମିଳିଗଲା, ଆଉ ଯୋଉଟାକୁ ମୁଁ ଦେଖିବା ପାଇଁ ଚାହିଁବି, ମୋତେ ଗୋଟେ ଖାଲି ବିୟର ବୋତଲ ମିଳିଲା। ଏଇ ଜାଗାରେ ଭୋଜି ଫୋଜି କରିବା ପାଇଁ ଏଇଟା ବଢ଼ିଆ ଜାଗା। ଆଉ ରୋଷେଇ ଫୋଷେଇ କରିବା ପାଇଁ ଚୁଲି ଫୁଲି ଅଛି। ସେଠୁ ଆସିବାକୁ ପଡ଼ିବ ଡଙ୍ଗାରେ। ଡଙ୍ଗାରେ ସବୁ ଜିନିଷପତ୍ର ନେଇ, ଭୋଜି ସାମଗ୍ରୀ ସବୁ ଆଣିକି ଆସିକି ଏପଟେ ଭୋଜି କଲେ ବହୁତ ମଜା ଲାଗିବ। ଚଢ଼ିବା ପାଇଁ ରାସ୍ତା କୋଉ ପଟେ ଅଛି? ଏଇଟା।
ଚାଲ ଉପରୁ, ଏବେ ଉପରୁ ଚାଲ।
ଏଇଟା ବାଟ ନଥିଲା ମ, ସେଇଠି ଗୋଟେ ବାଟ ଥିଲା।
ହଉ।
ଚାଲ ଏଇପଟେ।
ଏଇପଟେ ଚାଲ, ଏଇପଟେ ଚାଲ। କିଛି ନାହିଁ, ପୁରା ଜଙ୍ଗଲଟା ଭାଇ। ଧୋକା
ଥିବ।
ଖାଲି ଧୋକା ଆମ ସହିତ ହେଲା। ଆରେ ଏଠି ମନ୍ଦିର କାଇଁ?
ଭୋଜି କରିବା କିନ୍ତୁ ଜାଗା ପ୍ରବଳ, ପ୍ରଚୁର ଜାଗା। ମାଉସୀ, ଏପଟେ ଗୋଟେ ମନ୍ଦିର ଅଛି ନା କ'ଣ? ତଳ ପଟେ ନା ଏଇ ଉପର ପଟେ ଯିବୁ?
ବାଟ ଅଛି ମାଉସୀ, ଜନ୍ତୁ ନଥିବ ଏଠି।
ତଳକରେ ଯାଇ ଯିବାକୁ ସେ କହୁଥିଲେ।
ତଳ ପଟେ ଯିବୁ ହେରି।
ନା, ତୁ ଆମର ରେଡ଼ି ଅଛୁ ପୁରା?
ହୁଁ।
ହଁ।
କାନା ଅଲୱେଜ ରେଡି।
ତମେ କାଠଟା ଧରିକି ଯିବା। ହଁ, ବାହାରେ ସାଇଡ୍ରେ ସାଇଡ୍ରେ ଚାଲ, ଦେଖିକି ଚାଲ। ଆଉ ଯଦି ମନ୍ଦିର ଆଡ଼େ ଯିବାର ଅଛି ତ ଏଇ ଉପରେ ଆସିବନି, କରପଟେ ରାସ୍ତା ଅଛି, ଆରାମସେ କରପଟେ ଯାଇପାରିବ। ଏ ଭିତରେ ଜଙ୍ଗଲରେ ପଶିକି ଯିବା ପାଇଁ ଜମା ଭୁଲ କରିବନି, କାରଣ ଏଠି ନା ରାସ୍ତା ଅଛି ନା କିଛି ଅଛି। ଆମେ ଖାଲି ଅନ୍ଦାଜ କରି କରି ଯାଉଛୁ। ଆଉ ଏଇପଟେ ଆକ୍ଚୁଆଲି ରାସ୍ତାଟା ଏଇ ତଳ ପଟେ। ଏହାପରେ ଏଠି ପ୍ରୋଗ୍ରାମ ଫୋଗ୍ରାମ କରିଛନ୍ତି, କାହିଁକିନା ବୋତଲ ଫୋତଲ ପଡ଼ିଛି, ପେଣ୍ଡର ସ୍ପ୍ରାଇଟ୍ ପଡ଼ିଛି ବୋତଲ। କାହ୍ନା, ଆସିକି କେମିତି ଅନୁଭୂତି ଲାଗିଲା?
ଭଲ ଜାଗା, ଭଲ ଜାଗା, କିଛି ଖରାପ ହେଇନି।
ବଢ଼ିଆ ଜାଗା।
କୁନ୍ଥୁ କୁନ୍ଥୁ ହଉଥିଲେ ଆସିବୁନି ବୋଲିକା। ଏଠିକାର ପଥର ଦେଖୁଥିବେ, ବଢିଆ ଜିନିଷ। ପଥରଟା ଦେଖିଲୁ କେମିତିଆ?
ଏଇ ପଥର ନେଇକି ବାଟି ଖେଳିବ। ଚପଲ ଭିତରେ ପୁରା ବାଲି ଲୋଡ ହେଇଯାଇଛି। କ'ଣ ଦେଖିଲ? ହୁଁ। ତ ମନ୍ଦିର ଭିତରୁ ତ ଯିବାନି, ଗାଧେଇନି। ଏଇଠି ଗାଧେଇ ପଡ଼ିବା କିରେ, ଏ ନଳକୂଅରେ? ଯେମିତିକି ମନ୍ଦିର ଅଛି ଆଉ ତା ସାମ୍ନାରେ ମହାନଦୀ। ଓ ଭାଇ, ତ ହେଲା ମନ୍ଦିରର ଏଣ୍ଟ୍ରାନ୍ସଟା ଆଗ ପଟେ ବି ଅଛି, ଏଇଟା ତା ପଛପଟଟା। ଆମ କାହ୍ନା ଗୋଟେ ଗୋଟେଇ କ'ଣ ମରାମରି କଲାଣି କାହାକୁ। ତ ବର୍ତ୍ତମାନ ଟିକେ ମନ୍ଦିରର କିଛି ନାଁ ଫାଁ କିଛି ଲେଖା ହେଇନି, ସେତିକି ଜାଣିଛୁ ଖାଲି ଏଇଟା ଶିବ ମନ୍ଦିର ବୋଲି। ପହଡ଼ ବି ପଡ଼ିଯାଇଛି। ଆଉ ମନ୍ଦିର ପାଖକୁ ବି ଯାଇପାରୁନୁ ଏଥିପାଇଁ କି ଗାଧେଇନୁ ବୋଲି। ଏ ଚପଲ କାଢ଼ିକି ଯା।
ତ ଯେମିତିକି ଆସିକି ଆମେ ମନ୍ଦିର ପାଖରେ ପହଞ୍ଚିଲୁ, ଆଉ ମନ୍ଦିର ଭିତରକୁ ଆମେ ବର୍ତ୍ତମାନ ଯାଇପାରୁନୁ, କାରଣ ଆମେ ଗାଧେଇନୁ ବୋଲି। ତ ଆମେ ଆସିଥିଲୁ ଆକ୍ଚୁଆଲି ପ୍ଲାନିଂ କରିକି ନଈରେ ଟିକେ ଗାଧେଇବୁ ପାଧେଇବୁ, ତାପରେ ବୁଲାବୁଲି କରିକି ଯିବୁ। ହେଲେ ଏ କୁଦ ଭିତରେ ଗୋଟେ ଶିବଙ୍କ ମନ୍ଦିର ଅଛି ବୋଲି ଏଇଟା ଆମେ ଜାଣିନଥିଲୁ ଆଗରୁ। ଯେମିତିକି ଆମେ ମ୍ୟାପ୍ରେ ଦେଖିଥିଲୁ, କେବଳ ସେ ଆମକୁ ବୋଟ୍ ଦେଖାଉଥିଲା ଆଉ ନଈ ଦେଖାଉଥିଲା, ତ ଆମେ ସେଇ ହିସାବରେ ପଳେଇ ଆସିଲୁ। ହେଲେ ଆମେ ଜାଣିନଥିଲୁ ଯେ ଆ ଭିତରେ ଗୋଟେ ମନ୍ଦିର ଅଛି ବୋଲି। ଆଉ ବର୍ତ୍ତମାନ ଦେଖନ୍ତୁ ମନ୍ଦିର ଚାରିପାଖ। ଯେମିତିକି ଦେଖିଲେ, ବର୍ତ୍ତମାନ ମନ୍ଦିର ଚାରିପାଖରେ ଆମେ ବୁଲିକି ଭିତରକୁ ଯାଇପାରିଲୁନି। ବର୍ତ୍ତମାନ ଆଗକୁ ଟିକେ ଯିବା, ଆଗରେ କ'ଣ ଅଛି ଦେଖିବା। ଯେଉଁ ଜିନିଷଟା ଆମର ଏକ୍ସପେକ୍ଟ ନଥିଲା, ସେଇ ଜିନିଷଟା ହେଲା। କାହିଁକିନା ଯଦି ଆମେ ଜାଣିଥାନ୍ତୁ ପ୍ରଥମରେ ୟା ଭିତରେ ଏମିତି କିଛି ଜିନିଷ ଅଛି ଯେଉଁଟାକି ଆମକୁ ବୁଲିଲେ ଠିକ୍ ଲାଗିବ, ତ ଆମେ ପ୍ରଥମରୁ ସବୁ ଜିନିଷ ନେଇକି ଆସିଥାନ୍ତୁ ସାଙ୍ଗରେ, କିଛି ସମୟ ବିତେଇଥାନ୍ତୁ ଏଠି। ତାପରେ ଯେଉଁ ବୋଟ୍ରେ ବି ଆସୁଛୁ, ସେ ବୋଟ୍ ବାଲା ବି କହିଛି ଆମକୁ, ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ତୁମେ ବୁଲିକି ଆସ ଆରାମସେ, ଆମେ ଅଛୁ। ତ ଚାଲନ୍ତୁ ଦେଖିବା ଆଗରେ ଆଉ କ'ଣ ଅଛି। ତାପରେ ଗୋଟେ ନଈରେ ଗୋଟେ ଗାଧେଇବା, ତାପରେ ଆରାମସେ ଘରକୁ ଯିବା। ଉଫ୍, ତ ଆଗକୁ ଚାଲନ୍ତୁ ଦେଖିବା, ତଳକୁ ଟିକେ ଯିବା ଜାଗା।
ଫଟୋ ଉଠେଇ ହବନି, ତୁ ନେ ଫଟୋ ଉଠେଇବା, ମୁଁ ଉଠେଇଦେବି। ଆଗେ
ଏ ଏ ଏ ଏଇ, ଏଠି ପାଣିର ଗଭୀରତା କେତେ ଦେଖାଯାଉଛି ଟି?
ନଦୀଟା ବା ଜାଣିପାରିବୁନି କୋଉଠି କଣ ହବ।
ମୁଁ ଜାଣିବାରେ ଏ ଟାଇମରେ ଆସିବନି, 4ଟା ବେଳ ଟାଇମରେ।
ବଢିଆ ଲାଗିବ।
4ଟା ବେଳ ଟାଇମରେ ଆସିଥାନ୍ତେ, ପୁରା ବଢିଆ ଲାଗିଥାନ୍ତା। ଆମେ ଭୁଲ ଟାଇମରେ ଆସିଲେ।
କିନ୍ତୁ ଏପଟେ ଯିବା ଆସିବା ଡଙ୍ଗା ଟାଇମିଂ।
ଟାଇମିଂ କାଇଁ? ସେମାନେ 4ଟା ବେଳେ ଏବେ ନେଇକି ଆସୁଛନ୍ତି। ଆଉ ସେଠି ତ ପୁଣି ଗୋଟେ ଟଙ୍କା ଦଉଛି, ସେଠୁ ଟଙ୍କା ବାଲା ଡାକି ସେପଟୁ ପଳେଇକି।
କୋଉପଟେ? ଏପଟକୁ ଗଲେ ପୁଣି ରୋଡକୁ ଯିବାକୁ ପଡିବ, ରୋଡ।
ଗଣ୍ଡ ତ କଣ ଏଇ ତଳ ମୁହଁରେ ଗଣ୍ଡ?
ଆଉ
ଆରେ ପଥର ଯେ, ନାଇଁ ନାଇଁ, ମୁଁ କହୁନି।
ଏରା ଏପଟେ ଗଣ୍ଡ ନାହିଁ, ଗଣ୍ଡ ହଉଛି ଧବଳେଶ୍ୱର ପଟେ।
ମୁଁ ତଳକୁ ଯିବା ପାଇଁ କହୁନି, ହେଲେ ମୋ କହିବା କଥା ତମେ କାହିଁ ବୁଝିଲନି। ମୁଁ କହିଲି ତଳଟା ଦେଖିଥାନ୍ତ।
ଯାଉନୁ ତଳକୁ।
ଯାଉଛି ତଳକୁ। ଯାଇକି କଣ କହିଲୁ ଗୋଟେ ଜିନିଷ।
ସେଇଠିକି ଯା, ସେଇ ପଥରକୁ ଯା, ଏଇ ପଥରରେ ଗୋଡ଼ ଦେଇକି ଏଠିକି ଯା ଭାରି।
ନାଇଁ, ସତରେ ବଢିଆ ଜାଗାଟା ହେଇଛି।
ମାରିଦେବି ମୁଁ, ଠିକ ସେ ମାରି ଆସିବ ଆସିବ, ମାରିଦେବି ଫଟୋ ଗୁଡା, ହେଲେ ତ ଠିକ ସେ ଆସିବ ନ ଆସିବ।
ଫଟୋ ଠିଆ ହଉନି, ଫଟୋ କ୍ୟାମେରା ଉଠେଇବା।
ଯାଇ।
କ୍ୟାମେରା ଧରି ତୁ ସେତେବେଳୁ ଖାଲି ସଲ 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 ହଉଛୁ।
ଫଟୋ ଟିକେ ଉଠେଇ ଦେ। ତା ମନ ଦୁଃଖ ହେଲାଣି।
ନେ ତୁ ମାଛ ମାରିକି ଏଠି ପୋଡ଼ିକି ଖାଇଦବ, କିଛି ତ ଆଣିନ ସାଙ୍ଗରେ। ଆଉ ନେକ୍ସଟ ଟାଇମ୍ ଗୋଟେ ଥର ଆଇଲେ ଏଠି ଭୋଜି କରିବା।
ହଁ।
ହଁ, ମୁଁ ଆମ ସେପଟୁ ଦୁଇ ତିନି ଜଣଙ୍କୁ ଡାକିକି ନେଇକି ଯିବି, ସାଙ୍ଗ ପିଲା ହେଲା, ଆସିବା ଏପଟେ ଭୋଜି କରିବା। କାନା ଏପଟୁ ଆସିବ, ତୁ ଆସିବୁ, ଆଉ ମୋ ଦୁଇ ତିନି ଜଣ ସାଙ୍ଗ ଆସିବେ, ଆରାମସେ ଏଠି ଭୋଜି ଭାତ କରିବା, ଚାଲିଆ। ସେଲ୍ଫି ନେବନି, ମନା କରୁଛନ୍ତି ଆଣ୍ଟି, ସେଲ୍ଫି ନେବନି କି?
କଇ ବଢିଆ ପାଣିଟା ଦେଖିବୁ।
ଥଣ୍ଡା ଲାଗୁଛି ମତେ ଲୋ, ଥଣ୍ଡା ଲାଗୁଛି ମତେ, ନାଇଁ ଗାଧେଇବି ଆଜି ଲେ, ନାଇଁ ଗାଧେଇବି ଆଜି।
ଫ୍ରେଶ ୱାଟର ବା ଏଇଟା।
ଆମ ସୁଇମିଂ ପୁଲରେ ପଶିଯା।
ଏଇଠି ଗାଧେ ନା ଏପଟେ ଗାଧେ?
ଏଇଠି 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 ଏଇ ଜାଗାଟା ବଢ଼ିଆ। ଏ ସାନୁ ଗୋଳିଆ କରିସାରିଲାଣି ତାକୁ।
ଆରେ ଗୋଳିଆ ହବନି, ତଳକୁ ଆଇଲା ମାନେ ତ ଗୋଳିଆ ହଉଛି, ଏଟା ଶିଉଳି ଗୁଡା ଉଠୁଛି ନା ପାଦରୁ।
ତଣ୍ଟି ଫାଟି ଯାଉଛି। କି ଥଣ୍ଡା ଲାଗୁଛି ସାନୁ, ଗାଧେଇବା କହୁଛି।
ପକେଟରେ ପଡିଆ।
ପୁଡ଼ିଆ, ଏ ଭଗବାନ, ମୁଁ ପୁଡ଼ିଆ।
ଗୋଡ ହାତ ବାଡେଇଲା ମାନେ ଭାଙ୍ଗିଯିବ।
ଓହୋ।
ମଲା ମୁତୁରାଳ।
ଏଠି ଯଦି ତୁ ଗାଧେଇବୁ, ତୋତେ ପେଟ ଗରମ ପୁରା ଥିବ କି ତୋତେ ପୁରା ଓଭର ନିଶା ହେଇଯାଇଥିବ କି ତୋତେ ଯାହା ବି ହେଇଥିବ, ଦେହ ଖରାପ ହେଇଥିବ, ପୁରା ରେଡ଼ି ହେଇଯିବୁ। ଆମ ସାନୁ ତ ଏଠି ପୁରା ପୋଜ୍ ଦେଇକି ପଡ଼ିଛି, ଟିକେ ଦେଖେଇ ଦଉନୁ ଆମ ସାନୁ କେମିତି ପୋଜ୍ ଦେଇକି ପଡ଼ିଛି। ଓ।
ମୁଣ୍ଡ ଫୁଣ୍ଡ ମାଡ଼ ହବ ବାଗେଇ।
ମୋର ଏତିକି ଗାଧୁଆ ହେଇଗଲା, ଥାଉ।
ଆମେ ବର୍ତ୍ତମାନ ପାଣିରେ ବସି କିଛି ମିଟିଂ କରିବା। ମୋ ସାଙ୍ଗମାନଙ୍କୁ ମୋର ଏତିକି ରିକ୍ୱେଷ୍ଟ ଯେ କେତେବେଳେ ଟାଇମ୍ ବାହାର କରି ଟିକେ ଏ ଜାଗାକୁ ଆସ, ଆରାମସେ ବୁଲ, ଭୋଜି ଭାତ ଗୋଟେ କରିବା, ଗୋଟେ ମଉଜ କରିବା। ଏ ଜାଗାରେ ଖଜା ଟିକେ ହବ, ସବୁ କିଛି କରିବା। ଆଉ ଗୋଟେ ଥର ଜାଗାକୁ ଆସିବା ନିହାତି ହେଲା, ଯେଉଁଟାକି ମୋ ରିକ୍ୱେଷ୍ଟ ରହିଲା। ହଉ, ଏବେ ମୋ ଗାଧୁଆ ପାଧୁଆ ସବୁ ଶେଷ।
ହଁ, କୁଦ ଭିତରେ।
ଦେଖୁଛୁ ତ କେତେ ତଳୁଆ ପାଣି କ୍ୟାମେରା ଯାଉଛି।
ଅମକେଇ କୁଦ ଭିତରେ ଆମେ ଅମକ ସମକ ମଜା ନଉଛୁ।
ଯିବୁ ଜଲ୍ଦି, ସେ ଡଙ୍ଗା ବାଲା ଅଛି ବାହାରେ। ହଉ।
ଓହୋ, ଫାଇନାଲି ଅମକେଇ କୁଦରେ ଗାଧୁଆଟା ଗୋଟେ ନିଆରା ମଜା।
ହଉ।
ଆଉ ବେଶୀ ଭିତରକୁ ଆମେ ଯାଇନୁ, ମୁହଁରେ ଗାଧେଉଛୁ, କାହିଁକି ନା ମୁହଁରେ ଗାଧେଇବାଟା ଆମ ପାଇଁ ସେଫ୍ଟି। ଆମେ ଭିତରକୁ ଯିବା ପାଇଁ ଚାହୁଁନୁ।
ପ୍ରଥମେ ଏଠି ସେଫ୍ଟି ଆଗ ଫାଷ୍ଟ ଦେଖିବେ।
ହେଲା ତ, ଆମେ ଯେତେବେଳେ ବି ଆପଣ ଆସୁଛନ୍ତି, ଯେଉଁ କୌଣସି ଜାଗାକୁ ଯଦି ଯାଉଛନ୍ତି ବି ପିକନିକ୍ ସ୍ପଟ୍, ତ ପ୍ରଥମେ ନିଜ ସେଫ୍ଟି ଦେଖନ୍ତୁ।
ଏ ଜୀବନ ରହିଲେ କେତେ ଜାଗା ଦେଖିବ।
ଆଉ ଜୀବନ ବଞ୍ଚିଥିଲେ ବହୁତ ଜାଗା ଆପଣ ଦେଖିବେ। ଆଉ କ'ଣ ଅଛି ଏଇଭଳିଆ। ଆଉ ନୀତି ଜ୍ଞାନ ଦେବାକୁ ତ ଇଚ୍ଛା ନାହିଁ, ଆଉ ଯଦି ଇଚ୍ଛା ଅଛି ଟିକେ ବସିକି ଟିକେ ଏନ୍ଜୟ କରୁଛି। ଆଉ କ'ଣ କହିଲୁ?
ନେ।
ଗୋଟେ ପିଲାର ପରୀକ୍ଷା ଅଛି ମୁଣ୍ଡ ଉପରେ, ପିଲା ବସିକି ଏଠି ପାଣିରେ ଗାଧେଇକି ଏନ୍ଜୟ କରୁଛି।
ସବୁ ଶିବ ଶମ୍ଭୁକୁ ଭରସା, କିଛି ନାହିଁ। ଓମ୍ ଶିବ ଶମ୍ଭୁ।
ବାବା।
ବାବା ଭୋଳେନାଥ କି ଜୟ ପ୍ରଭୁ।
ଗାଧୁଆ ଗାଧୁଆ ଆମର ବହୁତ ସମୟ ଚାଲିଲାଣି। ଗୋଟେ ପିଲା ସେତେବେଳେ ବସିକି ମାଛ ମାରୁଛି, ଘଣ୍ଟା ହେଲାଣି ତା ମାଛ ମରା ସରିନି। ବର୍ତ୍ତମାନ ପ୍ୟାଣ୍ଟ ସାର୍ଟ ପିନ୍ଧା ହେଲା, କାମ ସବୁ ଶେଷ, ଗାଧୁଆ ପାଧୁଆ ଶେଷ। ପିଲା ବି ଗାଧେଇକି ସବୁ ପାଇଲେଣି। ପ୍ୟାଣ୍ଟ ଶୁଖାଇଛି ଏଠି, ଏ ଯେଉଁ ଗାମୁଛା ଫାମୁଛା ପ୍ୟାଣ୍ଟ ଫ୍ୟାଣ୍ଟ ସବୁ ତଳେ ଶୁଖାଇଛି। ଆମର ବ୍ୟାଗ୍ ଫ୍ୟାଗ୍, କ୍ୟାମେରା ବ୍ୟାଗ୍ ସବୁ ରେଡ଼ି। ବର୍ତ୍ତମାନ ଡଙ୍ଗାଟା ବି ଟିକେ ଦେଖେଇଦେ। ବର୍ତ୍ତମାନ ଏଇ ଡଙ୍ଗାରେ ଆମେ ପୁଣି ରିଟର୍ନ ହବ ଆମ ଘରକୁ। ଶମ୍ଭୋ। ମନ୍ଦିରଟା ପୁରା ବହୁତ ପୁରୁଣା, କାହିଁକି ନା
ତ୍ରିଶୂଳ ଦେଖିଲି ସବୁ।
ସବୁ ତ୍ରିଶୂଳ ଗୁଡ଼ାକ ସବୁ ଭାଙ୍ଗି ଯାଇଛି ଉପରୁ, ମାନେ ଏତେ ପୁରୁଣା ହେଲାଣି ଯେ ଭାଙ୍ଗି ଯାଇଛି। ତାପରେ ଯେତେବେଳେ ବନ୍ୟା ପାଣି ଆସୁଛି ପୁରା ବୋଧ ହୁଏ, ମାନେ ମୁଁ କନଫର୍ମ କରି କହିପାରୁନି, ହେଲେ ଯେତେବେଳେ ବନ୍ୟା ପାଣି ଆସୁଛି ବୋଧ ହୁଏ ବୁଡ଼ି ଯାଉଛି, ଅଧା ଅଧି ବୁଡ଼ି ଯାଉଛି। ତ ଏଠି କିଛି ମନ୍ଦିରର କିଛି ମାନେ ଠାକୁରଙ୍କ ନାଁ କିଛି ଲେଖା ହେଇନି କୋଉ ପଟେ ବି। ତ ଯେମିତି ଦେଖିପାରୁଥିବ, ଏଇଟା ବହୁତ ପୁରୁଣା।
ନୃସିଂହ।
ଗଣେଶ। ତ ଶିବ ମନ୍ଦିର ପୁରା ଫୁଲ ବୁଲନ୍ତିନି ବୋଲି ମୁଁ ଶୁଣିଛି।
ଅର୍ଦ୍ଧଚନ୍ଦ୍ର ବା।
ଚାରିପଟଟା ଫୁଲ ବୁଲନ୍ତିନି।
ଅର୍ଦ୍ଧଚନ୍ଦ୍ର ବା।
ତ ଏପଟକୁ ଆସି କଣଟା?
ଦେଖ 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 ଦେଖ। ପୁରୀରେ ଯୋଉ ଭଳିଆ ଯୋଉ ଇଏ କାମ ହେଇନି, ସେଇଭଳିଆ କାମ ହେଇଛି।
ଆର୍କିଟେକ୍ଚର କାମ ଗୁଡ଼ାକ ହେଇଛି, ମାନେ ବହୁତ ପୁରୁଣା। ଦେଖେ, ଟିକେ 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 ଫାଟି ଯାଇଛି, ହେଲେ ମାନେ ଦେଖ ଏତେ ଦିନ ଲାଗିକି ଅଛି। ଆଉ ଗୋଟେ ଜିନିଷ କ'ଣ କହିଲେ, ଯୋଉ ଅଠା ଦିଆହେଇଛି ମଝିରେ, ଗୋଟେ କୋଉ ଅଠା ଦିଆହେଇଛି, ମାନେ ନା ହାତରେ ଲାଗୁଛି। ଏତେ ମନ୍ଦିର କାହିଁ ସମ୍ଭାଳି ରଖୁଛି, ସେମିତି ଭାବିବାକୁ ପଡ଼ିବ। ତ ପିଲାମାନେ ପାଠ ପଢ଼ିବାକୁ ଯାଆନ୍ତିନି, ଏଇ ଯୋଉ ପତ୍ର ନୁହଁ, ସେତେବେଳେ ଖାତା ଭିତରେ ରଖନ୍ତି, ଜାଣିଛୁ ନା ନାଇଁ? ଖାତା ଭିତରେ ରଖି ହଁ ବେ। ସତରେ ଖାତା ଭିତରେ ରଖିଲେ ଚେର ବାହାରିବ, ଏମିତି ବଡ଼ ହବ ପତ୍ର। ମାନେ ପିଲାମାନେ ମୁଁ ଯାହା ଶୁଣିଛି, ଯେମିତି ମୟୂର ପୁଚ୍ଛ ରଖନ୍ତି, ସେମିତି ଏଇ ପତ୍ରକୁ ବି ଖାତା ଭିତରେ ରଖନ୍ତି। ଏବେ ଆଉ କାହିଁ? ଏବେ ତ ପିଲା ତ ଡାଡି ମମି ଛୁଆ ହେଇଗଲେଣି, ସିଏ ଆଉ କ'ଣ ସେସବୁ ଜିନିଷ ଜାଣୁଛନ୍ତି? ଆଇଲା ବେଳେ ଯେମିତି କହୁଥିଲୁ, ଜାଗା ମୁଣ୍ଡରେ ଗଲେ କହିବି। ବର୍ତ୍ତମାନ ତୁ କ୍ୟାମେରା ସାମ୍ନାରେ କହ କହ ନାଇଁ କହ।
ସବୁଠୁ ବଢିଆ।
ଏଇଠିକି ଆ, ପାଖକୁ ଆସୁନୁ।
ସବୁଠୁ ଭଲ ଜାଗା ଏଇଟା। ମାନେ କହିବାକୁ ଗଲେ ଏକୁଟିଆ ଆସିବ କିଛି ନାହିଁ, 10ରୁ 15 ଜଣ ପିଲା ଆସିବ, ଏଠି ଭୋଜି ମସ୍ତି ସବୁ କରିପାରିବ, ଗାଧେଇବାର ଆନନ୍ଦ ନେଇପାରିବ, ଶିବଙ୍କ ଦର୍ଶନ କରିବ। ଏଇଟା ବହୁତ ମାନେ ବହୁତ ପୁରାତନ ଶିବ ମନ୍ଦିର ଇଏ।
ଯେମିତିକି ସିଏ କହିଲା, ଆପଣ ଶୁଣିପାରିଲେ। ତ ଏ ଜାଗାକୁ ନିହାତି ଆପଣ ଗୋଟେ ଥର ବୁଲିବାକୁ ଆସନ୍ତୁ। ଆଉ ଜାଗାର ନାଁ ହେଲା ଅମଙ୍ଗେଇ କୁଦ। ଆଉ ଆଠଗଡ଼ଠୁ ଜଷ୍ଟ ଆପଣ 5-7 କିଲୋମିଟର ଆଗକୁ ଆସିଲା ପରେ ଜାଗାଟା ପଡ଼ିବ ଆପଣଙ୍କୁ। ଆସିଲା ବେଳେ ପ୍ରଥମେ ସେଠୁ ଡଙ୍ଗା ଗୋଟେ ବୁକ୍ କରିବା ପାଇଁ ପଡ଼ିବ। ସେଠି ରହୁଛନ୍ତି ଆଉ ସମସ୍ତେ, ତ ଆପଣ ସେଠି କହି ବି ପାରିବେ। ସେଠୁ ଡଙ୍ଗାବାଲା ଆଣିକି ଆପଣଙ୍କୁ ଏପଟ କୁଦରେ ଛାଡ଼ିଦେବ। ଜଷ୍ଟ କୁଦରୁ ଆପଣ ଆସିଲା ପରେ ମନ୍ଦିର ଦେଖିବେ। ମନ୍ଦିର ବୁଲାବୁଲି କରିବା ସହିତ ଆପଣ ଗାଧେଇବାର ବି ଆନନ୍ଦ ନେଇପାରିବେ। ଆଉ ଭୋଜି ଭାତ ସବୁ କିଛି ଏଠି ହେଇପାରେ। ଆଉ ତ ଯେହେତୁ ଫ୍ୟାମିଲି ସମସ୍ତେ ବି ଆସିପାରିବେ। ଆଉ ଯେ ଯେଉଁ ସମୟରେ ଗହଳି ସମୟରେ, ସେଇ ସମୟରେ ଆସନ୍ତୁ।
କାହିଁକିନା ଏଠି କେହି ବୋଲେ କେହି ନାହାନ୍ତି। ଆଉ ଯେତେ ବି ଯାହା ଆସନ୍ତୁ, ଆସିଲା ପୂର୍ବରୁ ସମସ୍ତ ଜିନିଷ କ୍ୟାରି କରିକି ନେଇକି ଆସିବେ, କାରଣ ଏଠି ଖାଇବା ପାଇଁ ପିଇବା ପାଇଁ କୌଣସି ପ୍ରକାର ଜିନିଷ ଆଭେଲେବୁଲ୍ ନାହିଁ। ବର୍ତ୍ତମାନ ଆମର ଡଙ୍ଗାବାଲାକୁ ଫୋନ୍ କରାଯାଇଥିଲା, ସେ ବର୍ତ୍ତମାନ ଆସିକି ପହଞ୍ଚୁଛି। ବୁଲାବୁଲି ସରିଲା, ମନ ଭାରି ଦୁଃଖ ଲାଗୁଛି, ଏଠି ଛାଡ଼ିକି ଯିବା ପାଇଁ ମୋର ଇଚ୍ଛା ହେଉନି। ତ କ'ଣ କରିବା, ପିଲାର ଫଟୋ ଉଠେଇ ଉଠେଇ ଅବସ୍ଥା ତାର ଶୋଚନୀୟ। ଆଉ ଗୋଟେ ଭାଇଟା ମୋର କ୍ୟାମେରା ଧରି ଧରି ତା ଅବସ୍ଥା ବି ଶୋଚନୀୟ ହେଇଗଲାଣି। ତ ଚାଲ, ମନ ଦୁଃଖ ଲାଗୁ ପଛେ ଘରକୁ ତ ଯିବା ପାଇଁ ପଡ଼ିବ। ଦେଖିବା ନେକ୍ସଟ ଟାଇମ୍ ଯେତେବେଳେ ସୁବିଧା ହେଲେ ଆଉ ଥରେ ଆସିବା। ଆଉ ତ ଚାଲ ଚାଲ। ଆଜ୍ଞା, ଚାଲି ଚାଲି ଗାଣ୍ଠି ଫାଟିଗଲାଣି। ଆଇଲା ଡଙ୍ଗା, ଡଙ୍ଗା ହେଇଠି ଡଙ୍ଗା। ବର୍ତ୍ତମାନ ଆସିକି ଆମ ଡଙ୍ଗା ପହଞ୍ଚିଗଲା। ଭାଇ ଆସିକି ଆମ ଡଙ୍ଗା ପହଞ୍ଚେଇ ଦେଲେ। ବର୍ତ୍ତମାନ ଘରକୁ ଯିବା ସମୟ ହେଇଗଲା, ଆଉ ଡେରି କରିବାନି। ହଁ, ଚପଲ ଭିତରେ ପୁରା ବାଲି ପଶିକି ସରିସାରିଲାଣି। ତ ଭାଇ ଡଙ୍ଗାଟା ବୁଲେଇ ଦେଲେ, ଆମେ ଡଙ୍ଗାରେ ଚଢ଼ିକି ଚାଲିବା ଆମ ଜାଗାକୁ। ହେଲା, ଯଦି ପାଣିରେ ପଡ଼ି ଗୁକିନା ନା ବୁଡ଼ିବି। ଏ କାନା ମୁଣ୍ଡିଆଟା ମାରି ଚଢ଼େ। ଜୟ ଜଗନ୍ନାଥ। ଆସ।
କ୍ୟାମେରା ବ୍ୟାଗ। ଯା ଯା।
କାନା ଆ। ରହିଯା। ଆରେ ବସିବୁ କଣ? ଆ କାନା, ଆଗକୁ ଆଗକୁ। Bye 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 bye, tata tata. ଯେମିତିକି ଦେଖିଲେ, ଆମେ ଆସିଥିଲୁ ବୁଲିବା ପାଇଁ, ଆଉ ବର୍ତ୍ତମାନ ଡଙ୍ଗାର ଦୀପକୁ ଛାଡ଼ିକି ବର୍ତ୍ତମାନ ଆସିଲୁ। ଆଉ ବର୍ତ୍ତମାନ ଡଙ୍ଗା ଏମିତି ପୁରା ବୁଲିକି ଯାଇକି ସେଠି ଲାଗିବ ସେ କୂଳରେ। ତ ଆମମାନଙ୍କ ସହିତ ଆପଣ ବି ଏମିତି ଏନ୍ଜୟ କରନ୍ତୁ। ବର୍ତ୍ତମାନ ବ୍ୟାକ୍ ଟୁ ହୋମ୍, ଚାଲ ଯିବା ଘରକୁ। ନାଇଁ, ସେମିତି କରନି, ଠିକ୍ ସେମିତି କରନି। ବର୍ତ୍ତମାନ ପହଞ୍ଚିଗଲେ କୂଳରେ, ଆଉ ଦୀପରୁ ତ ଆମେ ପଳେଇ ଆସିଲୁ କୂଳକୁ। ବର୍ତ୍ତମାନ ଚାଲ ଯିବା ଘରକୁ, ଦେଖିବା ଆଉ କେତେବେଳେ ଆସିବା ଗୋଟେ।